ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିବା ଜାହାଜରୁ 220 କୋଟି ଟଙ୍କାର କୋକେନ ଜବତ ଘଟଣାର ତଦନ୍ତ ଚାଲିଥିବା ବେଳେ ଜାହାଜ ମୁକୁଳାଇବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଭିଏତନାମ ହାନୋଇ ସହରର ଏସିଆ ସିପିଂ କମ୍ପାନୀ ଲିମିଟେଡ୍ର ଅଧିକାରୀ ଜୁଏନ୍ କିଓକ୍ ଜଣେ ଭାଷା ଅନୁବାଦକଙ୍କ ସହିତ କୁଜଙ୍ଗ କୋର୍ଟରେ ପହଞ୍ଚି ଆବେଦନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କୋର୍ଟରେ ଦାଖଲ ହୋଇଥିବା କେସ୍ର ଅବିକଳ ନକଲ ପାଇଁ ଆବେଦନ କରିଛନ୍ତି। ଅନ୍ୟପକ୍ଷରେ ଜାହାଜର ସମସ୍ତ 21 ଜଣ ସଦସ୍ୟ ସ୍ୱଦେଶ ଫେରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଘଟଣାକୁ 29 ଦିନ ବିତିଥିଲେ ମଧ୍ୟ କୋକେନ୍ ଜବତ ଘଟଣାର ତଦନ୍ତ କରୁଥିବା କଷ୍ଟମ୍ସ ବିଭାଗ ହାତରେ କୌଣସି ପ୍ରକାର ଠୋସ୍ ପ୍ରମାଣ ଲାଗିନାହିଁ। କେଉଁମାନେ ଏ ଘଟଣାରେ ଜଡ଼ିତ, ପାରାଦୀପରେ ଏହାର ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଜାହାଜରୁ ଜଣେ କାହାର ବ୍ୟକ୍ତି ଗୋଟିଏ ପ୍ୟାକେଟ୍ କୋକେନ୍ ନେଉଥିବା ଦୃଶ୍ୟ ସିସିଟିଭିରୁ ମିଳିଥିଲେ ମଧ୍ୟ ତାର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ଜାହାଜକୁ ଏବେ ପିଆଇସିଟି ବର୍ଥରୁ କଢ଼ାଯାଇ ବନ୍ଦରର ସିକ୍ୟୁ ବର୍ଥରେ ରଖାଯାଇଛି।